ପାଖରୁ ଲାଗିବ, ଏଇଟା ପାଖାପାଖି କହିଲେ ଭଲ ଲାଗିବ।
I love you, Dhadkan.
I love you too, too.
ଛେପ ପଡୁଛି ଠୁ ଠୁ।
రాజమండ్రి రాగమంజరి మాయమ్మ పేరు తలవనోడు నేను మేసిరి.
କୁଆଡ଼େ ଦୌଡ଼ି ପଳେଇଗଲୁ? କିଏ ତୁ? କଣ କରିବା? ଶୁଣ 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 ଶୁଣ, କିଏ ତୁ? କଣ ପଳେଇଗଲୁ କାଇଁ?
ମୁଁ ଆଜ୍ଞା କନେଷ୍ଟବଳ ଧଡ଼କନ।
ଆଉ ପୋଲିସ ହେଇକି କଣ ଚୋରଙ୍କ ଭଳିଆ ପଳଉଛୁ?
ଆଜ୍ଞା, ମୁଁ ଟିକେ ଡରୁକୁରା ପିଲା।
ଡରକୁରା ନା କୋଳା କୋଳି ପିଲା?
ଆଜ୍ଞା, କଣ କହିଲେ?
କଣ?
ମୁଁ ଯାହାକୁ ଦେଖେ ହଠାତ୍ ଭଲ ପାଇଯାଏ।
ଆଚ୍ଛା।
ଏ ଆପଣଙ୍କୁ ଦେଖିଲି, ହଠାତ୍ ଭଲ ପାଇଗଲି। ଭାବୁଛି ଟିକେ କୋଳାକୋଳି କରିଦେବି।
ମୁଁ କିଏ ଜାଣିଛୁ?
ଆଜ୍ଞା, ଜାଣିଛି।
ମୁଁ କିଏ ଜାଣିଛୁ?
ଆଜ୍ଞା, ଜାଣିଛି।
କିଏ?
ଆପଣ ଆଡଭୋକେଟ ସପ୍ତରଙ୍ଗୀ ସାମଲ, ଦଫା ଲଗେଇ ସମ୍ବିଧାନ ବଦଳାଇ ଦେବା ଲୋକ।
ଆଉ କଣ ସବୁ ଜାଣିଛୁ?
ଆପଣଙ୍କର ଦିଟା ସୁନ୍ଦରୀ ଝିଅ ଅଛନ୍ତି। ପ୍ରଥମ ଝିଅ ପାଇଁ ଆପଣ ଗୋଟେ ଘୋଡ଼ା ମଦୁଆ ପାତ୍ର ଠିକ କରୁଛନ୍ତି ଏବଂ ସାନ ଝିଅ ସେଲ୍ଫିକୁ।
କଣ ସେଲ୍ଫିକୁ? ସାନ ଝିଅ ସେଲ୍ଫିକୁ?
ଆଜ୍ଞା, ମୁଁ ତାକୁ ଆଜ୍ଞା ସତ କହିବାକୁ ଗଲେ ପ୍ରେମ କରୁଛି ଆଜ୍ଞା।
ଏକ ପାଖିଆ ନା ଦି ପାଖିଆ?
ବାପା।
ହଁ?
ଦି ପାଖିଆ। ମୁଁ ବି ତାଙ୍କୁ ଭଲ ପାଉଛି। ଜଲ୍ଦି ବାହାଘର ସାରିଦିଅ।
ଏ, ତୋ କଥାରେ ଏଇ, ମୁଁ ହେଲି ଆଡଭୋକେଟ ସପ୍ତରଙ୍ଗୀ ସାମଲ, ଦଫା ଲଗେଇ ସମ୍ବିଧାନ ବଦଳେଇ ଦେବା ଲୋକ ମୁଁ।
ବାପା।
ହଁ, ତୁ ତାକୁ ଭଲ ପାଉଛୁ ସେଇଟା ସତ, ହେଲେ ସାମ୍ବିଧାନିକ ପରିବାର ନହେଲେ ସେଠି ବାହାଘର ହେଇପାରିବନି।
ସାମ୍ବିଧାନିକ ପରିବାର କଣ?
ତୋ ପରିବାର କିଏ କିଏ ଅଛନ୍ତି ରେ?
ଆଜ୍ଞା, ମତେ କାହିଁକି ଭଲ ଲାଗୁନି।
କଣ ଭଲ ଲାଗୁନି?
ଆପଣ ଜାଣିସାରିଲେଣି ମୁଁ ଆପଣ ଜୋଇଁ ହେବି। ଆପଣ ତୁ ତା କରି କହୁଛନ୍ତି, ଜ୍ୱାଇଁର ସମ୍ବୋଧନ କରିବେନି।
ବାପା, ଜ୍ୱାଇଁଙ୍କର ଟିକେ ସମ୍ମାନ ରଖ।
ଚୁପ୍। କା ଜୋଇଁ ହବନି ସେମିତି କିଛି ଗ୍ୟାରେଣ୍ଟି ଅଛି? ସାମ୍ବିଧାନିକ ପରିବାର ନହେଲେ ଜୋଇଁ ବି କଟି ଯାଇପାରେ।
ସାମ୍ବିଧାନିକ ପରିବାର କଣ?
ତୋ ପରିବାର କିଏ କିଏ ଅଛନ୍ତି ବେ?
ମୁଁ।
ହଁ?
ମୁଁ।
ତୋ ପରିବାର ତୁ,
ମୋ ବାପା,
ସବୁଠୁ,
ମୋ ବୋଉ,
ସବୁଠୁ
ସୁଖୀ ପରିବାର, ଛୋଟ ପରିବାର।
ତୋ ବାପା, ତୁ, ମୋ ବୋଉ,
ହଁ। ଏକ ପରିବାର ବିଶେଷ।
ଆଚ୍ଛା।
ବାପା, ମୁଁ ନର୍ସ, ସେ ପୋଲିସ। ଶାଶୁଟିଏ ବୋହୂଟିଏ, ଆମର ଛୋଟ ପରିବାର, ସୁଖୀ ପରିବାର।
ହଁ।
ଏଟା ସାମ୍ବିଧାନିକ ପରିବାର ନୁହଁ।
ସାମ୍ବିଧାନିକ ପରିବାର କଣ?
ତୋ ବାପାର ବୟସ କେତେ?
ମୋ ବାପାର ବୟସ 49।
ତୋ ମାର ବୟସ?
ମୁଁ ତମ ଝିଅକୁ ବାହାର, ମୋ ମାର ବୟସ କଣ ଦରକାର? କଣ ମୁଁ ମତେ ଠିକ ଠାକ ଲାଗୁନି କଥା।
କଣ ଠିକ ଲାଗୁନି?
ବାପା, ବୋହୂ ମରିଗଲା ପରେ ତମେ ବୟସ ଖିଆ ତମେ ବାହା ହେଲନି। ଏବେ ତମ ଝିଅ ବାହା ହବ, ଶାଶୁର ବୟସ ପଚାରୁଛ।
ଚୁପ୍! ଆରେ ବାବୁ।
ଆଜ୍ଞା।
ତୁ ମୋ ଝିଅକୁ ଭଲ ପାଉଛୁ?
ଆଜ୍ଞା।
ମୋ ଝିଅକୁ ବାହା ହେବାକୁ ଚାହୁଁଛୁ?
ଆଜ୍ଞା।
ତାହେଲେ କହ, ତୋ ମାର ବୟସ କେତେ?
ଆଜ୍ଞା, ମୋ ମାର ବୟସ ଏଠି କଣ ଦରକାର? ଅନିଲ, ମୋ ମୁଣ୍ଡ ଖରାପ କରି କହୁଛି। ମୋ ମାର ବୟସ ଏଠି କଣ ଦରକାର?
ଏଇ, କଣ ଦରକାର ଥିବ ଟିକେ କହିଦଉନୁ।
କଣ ଦରକାର?
କଣ ଦରକାର ଥିବ ବାପା ଟିକେ କହିଦଉନୁ।
ହଁ, ମୋ ମାର ବୟସ 40।
ଚଳିବ।
କଣ?
ଏ, ତୋ ମା ଫ୍ୟାମିଲି ପ୍ଲାନିଂ କରିଛି କି ନାହିଁ?
ଏ ଭଗବାନ। ମୋ ମା ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ସେ କଥା ମୁଁ କେମିତି ଜାଣିବି? କଣ ସାମ୍ବିଧାନିକ କହୁଛନ୍ତି? ଏଟା କଣ ସାମ୍ବିଧାନିକ ପ୍ରଶ୍ନ? ଅନିଲ, ମୁଁ କନେଷ୍ଟବଳ ଧଡ଼କନ, ଠୁକି ଦେବି।
ଏଇ! ମୁଁ ଆଡଭୋକେଟ ସପ୍ତରଙ୍ଗୀ ସାମଲ, ଦଫା ଲଗେଇ ସମ୍ବିଧାନ ବଦଳାଇ ଦେବା ଲୋକ ମୁଁ। ଏଇ, ଦରକାର ପଡ଼ିଲେ ତତେ ବି ଚାକିରିରୁ ସସ୍ପେଣ୍ଡ କରିଦେବି।
ଆହୁରି କଥା କହୁଛ।
ମୋ ଶାଶୁର ଫ୍ୟାମିଲି ପ୍ଲାନିଂ କଥା ପଚାରୁଛ, ତମକୁ ଟିକେ ଲାଜ ଲାଗୁଛି? ମୋ ଶାଶୁର ଫ୍ୟାମିଲି ପ୍ଲାନିଂ ଆମ ବାହାଘର ସମ୍ପର୍କ କଣ ଅଛି?
ଅଛି ନା।
କଣ ଅଛି?
ତା ମା ଯଦି ଫ୍ୟାମିଲି ପ୍ଲାନିଂ ହେଇଥିବ, ତାହେଲେ ବାହାଘର ହେଇପାରିବନି।
କାଇଁ ହେଇପାରିବନି?
ହେଇପାରିବନି।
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 ତମେ ପୁଅଟିଏ ପାଇଁ ଆଶା କରିଥିଲ।
ହଁ।
ହେଲାନି, ମୋ ବୋଉ ମରିଗଲା। ମୋ ଶାଶୁକୁ ନେଇ ତମେ ପୁଅ ଜନ୍ମ କରିବ ନା?
ଆରେ ଚୁପ୍! ଧଡ଼କନ।
ଆଜ୍ଞା କହିବି ନା ଆରଟା କହିବି?
ତୁ ମୋ ଝିଅକୁ ପ୍ରେମ କରୁଛୁ?
ଆର ଆଜ୍ଞା।
ତୁ ତାକୁ ବାହା ହେବାକୁ ଚାହୁଁଛୁ?
ଆଜ୍ଞା।
ତାହେଲେ କହ, ତୋ ମାର ଫ୍ୟାମିଲି ପ୍ଲାନିଂ ଖବରଟା ମୁଁ କେବେ ପାଇବି?
ହେ ଭଗବାନ, ମୋ ମୁଣ୍ଡରେ ପିତ୍ତ କାଢି କହୁଛି, ଅଭାଷା କହିବି ଭଲ ଲାଗିବ।
କଣଟେ?
ଅଭାଷା।
ଅଭାଷା।
ଧଡ଼କନ।
ପୁଣି ପାଖକୁ ଆସ। ହଁ।
ଧଡ଼କନ।
ହଁ।
ତମ
ଦାନ୍ତ ଘଷ, ପାଟି ବନ୍ଦ।
ରୁହ, ଏତେ ବାଟ ତମେ ଯାଅନି। ତମ ନାଁ ସିନା ଧଡ଼କନ, ତମେ ମୋ ହୃଦୟର ଧଡ଼କନ।
ହଁ।
ତମକୁ ଛାଡି ମୁଁ ବଞ୍ଚି ପାରିବିନି ଧଡ଼କନ, ମୁଁ ବଞ୍ଚି ପାରିବିନି।
ମୋର ଆଉ କଣ କି?
କଣ ହଉଛି?
ତୋ ବିନା ପେଟକୁ ଭାତ ଯାଉନି।
ଭାତ ଖାଇ ସାଙ୍ଗେ ସାଙ୍ଗେ ପାଣି ପିଇ ଦଉଛି।
ସେଇଥିପାଇଁ ତମେ ଝଡ଼ିଗଲଣି।
ମୁଁ ଝଡ଼ିଗଲିଣି? ତମ ଆଖିର ସେଟା, ମୋ ପାଟି ଖରାପ।
ତମେ ଗୋଟେ କାମ କର।
ଗୋଟେ କାମ କୁହ। ତମେ ଭଦ୍ରକରେ ଜନ୍ମ ହେଇଥିଲ କି? ଗୋଟେ କାମ କର।
ତମେ ମୋ କଥା ଟିକେ ଶୁଣ।
ହଁ, କୁହ।
ଫ୍ୟାମିଲି ପ୍ଲାନିଂ କଥା ସିନା ମୋ ଶାଶୁଙ୍କୁ ତମେ କହିପାରିବନି।
ପାଟି କୁହନ୍ତୁ।
ତମ ପାଟି ମିନାର୍ଜି ମିନାର୍ଜି ବାଛୁଛି।
ମିନାର୍ଜି ନୁହଁ, ମିନାର୍ଜି, ମିନାର୍ଜି।
ସେଟା ତ ମୁଁ ଖାଏନି ତ, ସେଥିପାଇଁ କି ଜାଣିପାରୁନାହିଁ।
କୁହ।
ଶୁଣ।
ହଁ।
ଫ୍ୟାମିଲି ପ୍ଲାନିଂ କଥା ସିନା ତମେ ମୋ ଶାଶୁଙ୍କୁ କହିପାରିବନି।
ହଁ।
ତମେ ମୋ ଶାଶୁଙ୍କୁ କୁହ, ବାପାଙ୍କୁ ସେ ଫୋନ କରି ଜଣେଇଦେବେ। ମୋ ଧନଟା ପରା।
ଆମର ଫୋନରେ ବାଲାନ୍ସ ରହୁନି।
15 ଟଙ୍କା ଗୋଟେ କେମିତି ଗୋଟେ ରିଚାର୍ଜ କରିଦିଅ।
ଆମେ କରିଦବ ରିଚାର୍ଜ, ମୁଁ କହିବି।
ହଉ ହେଲା।
ହଁ।
ବାପା, ମୋ ଶାଶୁ ତମକୁ ଫୋନରେ ଜଣେଇଦେବେ।
ହଁ, ଆଚ୍ଛା ଧଡ଼କନ, ତୋ ମାକୁ ଥରେ ଡାକ୍ତର ଦେଖେଇବାକୁ ପଡ଼ିବ।
ମୋ ମା କଣ ଡାକ୍ତର ଦେଖିବ?
ଆରେ ଡାକ୍ତର କହିବେ ତୋ ମା ଆଉ ଥରେ ଛୁଆ ଜନ୍ମ କରିପାରିବ କି ନାହିଁ।
ସେଲଫି।
କଣ?
ତମ ଘର କବାଟ କଣ ଅଛି, ଭାତରେ ଧରାଅ, ଜଲ୍ଦି ଧରାଅ, ଜଲ୍ଦି ଭାତରେ ଧରାଅ। ଏ ବୁଢା ଏମିତି ଜାଗାକୁ ଦେବି ଯେ ତା ଛୁଆ ଜନ୍ମ ନିଶା ଚାଲିବ। ପାଲା ଚଲେଇଛୁ।
ଜାଣିଛୁ ନା?
କଣ ଜାଣିବ?
ମୋ ଆଡଭୋକେଟ ସପ୍ତରଙ୍ଗୀ ସାମଲ।
କଣ ଆସିବ ଦେଖ।
ଦଫା ଲଗେଇ ସମ୍ବିଧାନ ବଦଳାଇ ଦେବା ଲୋକ ମୁଁ। ଏଇ, ବେଶୀ କଣ କଥାବାର୍ତ୍ତା କରୁଛୁ? ବେଶୀ କଣ କଥାବାର୍ତ୍ତା କରୁଛୁ?
କହିଲ, ମୁଁ ପିତ ଚଲେ କାହାର ନୁହଁ, ସିଧା ଠୁକିଦେବି ନେଇକି।
କାହିଁକି?
ସପ୍ତରଙ୍ଗୀ ସାମଲ।
ଏ ତୋର ଏଇଠି କଣ ବିଆ? ଜାଣିଛୁ ନା, ପୁଲିସ ବାଲା ହେଲେ କଣ ମୋ ତାଡ଼ିବୁ, ଜାଣିଛୁ ନା? ତୁ ଘରୁ ଯିବୁ ନା ତତେ, ଏ ଘରୁ ଯିବୁ ନା ହେଲେ କୁକୁର ଲଗେଇଦେବି।
କୁକୁର?
ତାହେଲେ କହୁଥିଲା ବେଶୀ ଅଛି।
ଧଡ଼କନକୁ କୁକୁର କାମୁଡ଼ିଲେ ମୋ ଛାତି ଫାଟିଯିବ।
ବାପିଆ ଫାଟିଯିବ?
ହଁ।
ଫାଟିଯିବ। ତୁ ତାକୁ ଭଲ ପାଉଛୁ?
ହଁ, ଭଲ ପାଉଛି।
ତୁ ତାକୁ ବାହା ହେବାକୁ ଚାହୁଁଛୁ?
ଏବେ ଚାହୁଁଛି।
ତାଠୁ ବୁଝିକି କହ, ତା ମା ଆଉ ଥରେ ଛୁଆ ଜନ୍ମ କରିପାରିବ କି ନାହିଁ। ତମେ ତମେ
ବାପା।
ହଁ?
ଧଡ଼କନ, ସତରେ ମୋ ବାହାଘର କରେଇଦବନି?
ହବ, ବାହାଘର ତୋର ହବ। ଏଠି ଯାହାର ସାମ୍ବିଧାନିକ ପରିବାର ଥିବ, ସାମ୍ବିଧାନିକ ପରିବାର ହେଲା ଯାହା ପରିବାରରେ ବାପା ମା ଥିବେ, ସେ ବାପା ମାଙ୍କର ଗୋଟେ ପୁଅଟେ ଗୋଟେ ଝିଅଟେ ଥିବ। ଯୋଉ ପରିବାରରେ ଝିଅଟେ ନାହିଁ, ସେ ପରିବାରକୁ ମୁଁ ଝିଅ ଦେବିନି। କାରଣ ଆଜିକାଲି ପୁଅ ବେଶୀ ଝିଅ କମ। ବଳକା ପୁଅ ବାହା ହେବେ କେମିତି? ତେଣୁ ମୁଁ ସାମ୍ବିଧାନରେ ମାନେ ନିୟମ କରିଛି, ଯାହା ପରିବାରରେ ଝିଅଟେ ନଥିବ ସେ ପରିବାରକୁ କେହି ଝିଅ ଦିଅନି। ମୁଁ ହେଲି ସପ୍ତରଙ୍ଗୀ ସାମଲ, ଦଫା ଲଗେଇ ସମ୍ବିଧାନ ବଦଳେଇ ଦେବା ଲୋକ। ଦରକାର ପଡ଼ିଲେ ତୋ ସମ୍ବିଧାନ ବି ବଦଳେଇ ଦେବି।
ସାର୍, ସେଲ୍ଫି ମୋ ତପସ୍ୟାର ଫଳ।
କଣ ଭୁଲ ବୁଝିପାରିଲୁ?
ମୋ ବାହୁର ବଳ।
କେତେ ଭୁଲ ହେଇଛି? ଏ ହେ, ଚାରିଥର ଭୁଲ କରିଛୁ।
ନ ପାଇଲେ ମୋ ହୃଦୟ ହେଇଯିବ ଦି ଫାଳ ଆଜ୍ଞା।
ଫାଳ?
ସାପ ଲାଞ୍ଜ ଧରି ବିଲ୍ୱମଙ୍ଗଳ ତାଙ୍କ ପ୍ରେମିକାକୁ ସନ୍ଧାନ କରିଥିଲେ। କେଦାର ଗୌରୀ ପ୍ରେମ କାହାଣୀ କଥା ଆପଣ ଜାଣିଛନ୍ତି। ତାଜମହଲ ଆପଣ ଦେଖିଥିବେ।
ତାଜମହଲ ମୁଁ
ମୋ ପ୍ରେମ ପାଇଁ କଣ ଏତିକି କରିପାରିବିନି? ଏବେ ସାଙ୍ଗେ ସାଙ୍ଗେ ଯାଇ ମୋ ବାପା ବୋଉଙ୍କୁ କହିବି, ଗୋଟେ କନ୍ୟାରତ୍ନ କିଏ ଜନ୍ମ କର। ଯେ ସେତିକି ମୋ ବାପା ବୋଉ ନ କରିବେ, ମୁଁ ସାଙ୍ଗେ ସାଙ୍ଗେ ଚାଲି ଚାଲି ହିମାଳୟ ପଳେଇବି, ପଛ ହିମାଳୟ କରି ବରଫ ଉପରେ ବସିବି।
ଠିକ ଅଛି।
ଆସୁଛି ସେଲ୍ଫି, ଆସୁଛି ସାର୍, ସେଲ୍ଫି ଆପଣଙ୍କୁ ଲାଗିଲା।
ଏ ଧଡ଼କନେ!
ତମେ କଣ ମାଳେଇ ପାଟିରେ ଅଣା? ପାଖକୁ ଲାଗିବ, ଏଇଟା ପାଖ ପାଖରେ କହିଲେ ଭଲ ଲାଗିବ।
I love you, ଧଡ଼କନ।
I love you too too.
ଛେପ ପଡୁଛି ଠୁ ଠୁ କରୁ। ଧଡ଼କନ।
ହଁ।
ବାବା, ମୁଁ ଧଡ଼କନ ବିନା ବଞ୍ଚି ପାରିବିନି।
ହଁ।
ମୋ ଆଖିରେ ଲୁହ ହିଁ ରହୁନି।
ହଁ, ଏଇଟା ଧର।
ରହୁନାହିଁ?
ହଁ।
ରହୁନାହିଁ ଯଦି ସେ ଲୁହକୁ ଆଖିରେ ରଖ।
ନା ନା।
ତୁ ଏଠୁ ଚାଲିଯା।
ନା।
ଚାଲିଯା।